ରସୁଲଗଡ ଓଭରବ୍ରିଜ ହତ୍ୟାକାଣ୍ଡ ପଛର ଚାଞ୍ଚଲ୍ୟକର ତଥ୍ୟ। ଖଳନାୟିକା ଥିଲେ ଲିପିକା। ଭୁବନେଶ୍ୱର ରସୁଲଗଡ଼ ଓଭରବ୍ରିଜ ଉପରେ ସବୁଠୁ ବଡ଼ ଲୋମ ଟାଙ୍କୁରା ହତ୍ୟାକାଣ୍ଡ ପଛର ଚାଞ୍ଚଲ୍ୟକର ତଥ୍ୟ। ହତ୍ୟାକାଣ୍ଡର ଖଳନାୟିକା ଥିଲେ ଲିପିକା ନାୟକ। ପ୍ରତିଶୋଧ ପାଇଁ ଦୁଇଟି ଦମ୍ପତି ସହଦେବକୁ ଅତି ବିଭତ୍ସ ହତ୍ୟା କରିଥିଲେ। ସକାଳୁ ସକାଳୁ 16 କିଲୋମିଟର ପିଛା କରି ସହଦେବଙ୍କ ମୁଣ୍ଡ କାଟିଦେଲେ ହତ୍ୟାକାରୀ। ହତ୍ୟା କରିବା ପରେ ଲିଙ୍ଗିପୁର ଦୟାନଦୀ କୂଳରେ ପ୍ରମାଣ ଫିଙ୍ଗିବା ସହ ଗାଧୋଇକି ନୟାଗଡ଼ ପଳାଇଥିଲେ ଅଭିଯୁକ୍ତ। ହେଲେ ସେହି 13 ସେକେଣ୍ଡର ମୋବାଇଲ ଭିଡ଼ିଓ ହତ୍ୟାକାରୀଙ୍କ ବିଷୟରେ ପୋଲିସକୁ ଦେଲା ବଡ଼ ସୁରାକ। ପ୍ରତିଶୋଧ ନେବା ପାଇଁ ଏହି ଲିପିକା ରଚିଥିଲେ ହତ୍ୟାର ଭୟଙ୍କର ଷଡ଼ଯନ୍ତ୍ର। ରସୁଲଗଡ଼ ସହଦେବ ନାୟକ ହତ୍ୟାକାଣ୍ଡ ପଛରେ ମାଷ୍ଟର ମାଇଣ୍ଡ ଥିଲା ଏହି ମହିଳା। ରସୁଲଗଡ଼ ଓଭରବ୍ରିଜ ଉପରେ ସହଦେବକୁ ଯେଉଁ ଚାରିଜଣ ଘେରିଯାଇ ଆକ୍ରମଣ କରିଥିଲେ, ତା ଭିତରେ ଥିଲା ଏହି ଲିପିକା। ସହଦେବକୁ ଖଣ୍ଡାରେ ଚୋଟ ପରେ ଚୋଟ ପକାଇ ଗଣ୍ଡିରୁ ମୁଣ୍ଡ ଅଲଗା କରିଦେଇଥିଲେ ତିନି ଯୁବକ। ଆଉ ଲିପିକା ରକ୍ତଭୁଜା ଖଣ୍ଡାକୁ ବ୍ୟାଗରେ ପୁରାଇ ବାଇକ୍ରେ ବସି ଛୁ ମାରିଥିଲା। ପ୍ରାୟ ମାସକ ତଳେ ଡିସେମ୍ବର 4 ତାରିଖରେ ବ୍ରାଉନ୍ ସୁଗାର ବିକ୍ରି ଅଭିଯୋଗରେ ଲିପିକାକୁ ଗିରଫ କରିଥିଲା ଅବକାରୀ ବିଭାଗ। ଗିରଫଦାରୀ ପଛରେ ସହଦେବଙ୍କ ହାତ ରହିଥିବା ଲିପିକା ସନ୍ଦେହ କରୁଥିଲା। ଗତ 5 ତାରିଖରେ ଜେଲରୁ ବାହାରିବା ପରେ ସହଦେବକୁ ମର୍ଡର ପାଇଁ ଲିପିକା କରିଥିଲା ଯୋଜନା। ଏଥିରେ କେଦାରପଲ୍ଲୀ ବସ୍ତିର ଆଉ ଏକ ଦମ୍ପତି ରାକେଶ ନାୟକ ଓ ଲକ୍ଷ୍ମୀ ନାୟକ ସହଯୋଗ କରିଥିଲେ। 7 ତାରିଖ ସନ୍ଧ୍ୟାରେ ଲିପିକା କରିଥିଲା ମର୍ଡର ପ୍ଲାନ୍। ଆଉ 8 ତାରିଖ ସକାଳେ ସହଦେବକୁ ପ୍ରାୟ 16 କିଲୋମିଟର ପିଛା କରି ଶେଷରେ ରସୁଲଗଡ଼ ଓଭରବ୍ରିଜ ଉପରେ ବେକ କାଟି ହତ୍ୟା କଲେ ଲିପିକା ଓ ଗ୍ୟାଙ୍ଗ। ସହଦେବକୁ ହତ୍ୟା ପଛରେ ଆଉ ଏକ କାରଣ ବୋଲି ଯାହା କୁହାଯାଉଛି, ତାହା ହେଲା ସଫେଇ କର୍ମଚାରୀଙ୍କ ସହ ସହଦେବଙ୍କ ବିବାଦ ଓ ଶତ୍ରୁତା। ସଫେଇ କର୍ମଚାରୀ ସଂଘର ମୁଖ୍ୟ ଭାବେ ସହଦେବ କମିଶନ ନେଉଥିଲେ। ହତ୍ୟା ଅଭିଯୁକ୍ତ ଦମ୍ପତି ରାକେଶ ଓ ଲକ୍ଷ୍ମୀ ସଫେଇ କର୍ମଚାରୀ ଭାବରେ କାମ କରୁଥିଲେ ମଧ୍ୟ ଚାକିରିର ମାତ୍ର 6 ମାସ ପରେ ଛଟେଇ ହୋଇଥିଲେ। ଏହା ପଛରେ ସହଦେବଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରିଥିଲେ ରାକେଶ ଓ ଲକ୍ଷ୍ମୀ। ଲିପିକା ଜେଲରୁ ବାହାରିବା ପରେ ଦୁହେଁ ଲିପିକା ସହ ମିଶି ହତ୍ୟା ଯୋଜନାକୁ ଚୂଡ଼ାନ୍ତ ରୂପ ଦେଇଥିବା ପୋଲିସ କହିଛି। ସେପଟେ ଡିସିପି କହିଛନ୍ତି, 7 ତାରିଖ ସନ୍ଧ୍ୟାରେ ଡୁମଡୁମାରେ ଏକାଠି ହୋଇ ହତ୍ୟା ଯୋଜନା କରିଥିଲେ ଲିପିକା ଓ ତାର ସ୍ୱାମୀ ଲକ୍ଷ୍ମୀଧର, ରାକେଶ, ଲକ୍ଷ୍ମୀ ଓ ଅନ୍ୟ ଜଣେ ଯୁବକ ରକି ନାୟକ। 8 ତାରିଖ ସକାଳ 5:30 ବେଳେ ଲିପିକା, ଲକ୍ଷ୍ମୀଧର, ରାକେଶ ଓ ଲକି ଚାରିଜଣ ଦୁଇଟି ବାଇକ୍ରେ ଡୁମଡୁମାରୁ ବାହାରି ଫରେଷ୍ଟ ପାର୍କ ପାଖରେ ଅପେକ୍ଷା କରି ରହିଥିଲେ। ସହଦେବ ନିଜ ଝିଅକୁ ଧରି ସ୍କୁଟିରେ ଯିବାବେଳେ ତାଙ୍କୁ ସମସ୍ତେ ପିଛା କରିଥିଲେ। ସହଦେବ ଝିଅକୁ ସ୍କୁଲରେ ଛାଡ଼ି ରସୁଲଗଡ଼ ଆଡ଼କୁ ଯାଉଥିବା ବେଳେ ଓଭରବ୍ରିଜ ପାଖରେ ଚାରିଜଣ ତାଙ୍କୁ ଘେରି ଯାଇଥିଲେ। ସହଦେବ ସ୍କୁଟିରୁ ପଡ଼ିଯିବା ପରେ ରକି ଓ ଲକ୍ଷ୍ମୀକାନ୍ତ ତାଙ୍କୁ ଖଣ୍ଡାରେ ହାଣି ହତ୍ୟା କରିଥିଲେ। ହତ୍ୟାକାଣ୍ଡ ପରେ ଚାରିଜଣ ଯାକ ଲିଙ୍ଗିପୁର ପାଖ ଦୟା ନଦୀ କୂଳକୁ ଯାଇଥିଲେ। ସେଠାରେ ବ୍ୟାଗ୍ ଭିତରେ ରକ୍ତଭିଜା ଖଣ୍ଡା ଓ ଡ୍ରେସ୍ ପୁରାଇ ନଈକୁ ଫିଙ୍ଗି ଦେଇଥିଲେ। ନଦୀରେ ଗାଧୋଇବା ପରେ ଚାରିଜଣ ଯାକ ଜଟଣୀ ରାସ୍ତାରେ ଖୋର୍ଦ୍ଧା ଦେଇ ନୟାଗଡ଼ ଶରଣକୂଳ ଅଞ୍ଚଳକୁ ପଳାଇଥିଲେ। ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ ମୋବାଇଲରେ ସୁଟ୍ ହୋଇଥିବା ମାତ୍ର 13 ସେକେଣ୍ଡର ଭିଡ଼ିଓ ଯାଞ୍ଚ କରି ହତ୍ୟାକାରୀଙ୍କ ପାଖରେ ପହଞ୍ଚି ଯାଇଥିଲେ commissionerate police. Bureau report, Durga STV.